ମହାନଦୀରେ ଭାସିଗଲେ ନାବାଳକ। ବାଙ୍କୀ ବୈଦେଶ୍ୱର ଟି ବ୍ରିଜ୍ ନିକଟରେ ମହାନଦୀରେ ଦୁଇ ଜଣ ନାବାଳକ ଗାଧୋଉଥିବା ବେଳେ ଜଣେ ଭାସିଯାଇ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ 3ଟି ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ମହାନଦୀରେ ଖୋଜାଖୋଜି ଚଳାଇଛନ୍ତି। ଦୁଇ ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ନାବାଳକଙ୍କ ଘର ବୈଦେଶ୍ୱର ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ବାଙ୍କୀ ରିପୋର୍ଟର କାହ୍ନୁଚରଣ ବେହେରା ଆମ ସହିତ ଯୋଡ଼ି ରହିଛନ୍ତି। କାହ୍ନୁ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବି ଖୋଜାଖୋଜି ଚାଲିଛି, କିଛି ସନ୍ଧାନ ମିଳିଲାଣି?
ଦେଖନ୍ତୁ ମାଧୁରୀ, ଆଜି ଏକ ଦୁଃଖଦ ଘଟଣା ବାଙ୍କୀ ବୈଦେଶ୍ୱର ଟି ସେତୁ ତଳେ ମହାନଦୀରେ ଆଜି ଦୁଇ ଜଣ ଯୁବକ ଗାଧଉଥିଲା ବେଳେ ଜଣେ ଏଥିରୁ ଭାସି ଯାଇଛି, ଜଣେ ଉଦ୍ଧାର ହୋଇଛି। ତିନିଟି ଟିମ୍ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀର ତିନିଟା ଟିମ୍ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଜଣେ ଉଦ୍ଧାର ହୋଇଛନ୍ତି ଏବଂ ଜଣେ ଏବେ ବି ସୁଦ୍ଧା ନିଖୋଜ ରହିଛି। ସବୁଠୁ ଦୁଃଖ ଏବଂ ଏବେ ଦୁଃଖର ଖବର ଅଞ୍ଚଳରେ ପ୍ରାୟ ଘଟିଯାଇଛି, ଦୁଃଖଦ ଘଟଣା ଘଟିଯାଇଛି। ସବୁଠୁ ସଂଯୋଗର କଥା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଦୁଇ ଜଣ ସାଙ୍ଗ ଯାହାଙ୍କର ନାମ ଶୋଭନ ମହାନ୍ତି ଏବଂ ଶୋଭନ ରାଉତ, ଦୁଇ ଜଣ ନାମ ସମାନ, ଦୁଇ ଜଣ ସାଙ୍ଗ ଏକାଠି ପାଠ ପଢୁଥିଲେ, ଦଶମ ଶ୍ରେଣୀ ପରୀକ୍ଷା ଦେଇ ସାରିଛନ୍ତି। ଉଭୟ ବଦେଶ୍ୱର ଗ୍ରାମର। ଆଜି ଗାଧୋଇବାକୁ ଯାଇଥିବା ସମୟରେ ଯୋଉ ପାଣି ରହିଛି, ଗଭୀର ପାଣିରେ ଗୋଡ ଖସି ଯାଇଥିଲା ଏବଂ ଉଭୟ ଭାସି ଯାଇଥିଲେ। କିନ୍ତୁ ସାଙ୍ଗ ଶୋଭନ ରାଉତ ଶୋଭନ ମହାନ୍ତିକୁ ଉଦ୍ଧାର କରୁଥିବା ବେଳେ ତାଙ୍କୁ ଉଦ୍ଧାର କରିସାରିଲା ପରେ ନିଜ ଗୋଡ ଖସି ଯାଇଥିଲା ଏବଂ ଶୋଭନ ରାଉତ ଭାସି ଯାଇଥିଲେ। ଓ ଉଦ୍ଧାର ହୋଇଥିବା ଶୋଭନ ମହାନ୍ତି ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ବଖାଣୁଛନ୍ତି କିଭଳି ଭାବରେ ନିଜର ସାଙ୍ଗ ମତେ ଉଦ୍ଧାର କଲା ଏବଂ ନିଜେ ସେ ଭାସିଗଲେ। ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ଯୋଉ ଶୋଭନ ମହାନ୍ତି ଭାସି ଯାଇଛନ୍ତି, ସେ ତାଙ୍କ ମାମୁଁ ଘର ଯୋଉ ବଦେଶ୍ୱର ରହିଛି, ସେ ଏଠି ରହି ପାଠ ପଢୁଥିଲେ। ତାଙ୍କ ମାମୁଁ ଘରେ ରହି ପାଠ ପଢୁଥିଲା ବେଳେ ପ୍ରତ୍ୟେକ ଦିନ ସେ ସେଇଠାକୁ ଗାଧେଇ ଯାଆନ୍ତି। କିନ୍ତୁ ଆଜି ଏଭଳି ଭାବରେ ଯମ ବା ଏଭଳି ଭାବରେ ତାଙ୍କ ଅପେକ୍ଷା କରି ବସିଥିଲା ଯମ ସେଠି, ଯେମିତି ମହାନଦୀରେ ଆଜି ତାଙ୍କର ଦୁଃଖଦ ଘଟଣା ଘଟିଛି। ଉଭୟ ଗାଧଉଥିଲା ବେଳେ ଗୋଡ ଖସି ଯାଇଛି। ପ୍ରତ୍ୟେକ ଦିନ ସେଠିକି ସେ ଗାଧେଇ ଯାଆନ୍ତି, କିନ୍ତୁ ଆଜି ଏଭଳି ଅଘଟଣ ଘଟିବ ବୋଲି ସେ ଜାଣିନଥିଲେ। ତେବେ ଅଗ୍ନିଶମ ବାହିନୀର ତିନୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ଖୋଜାଖୋଜି ଚାଲିଛି। ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଅନ୍ୟ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ବି ପାଇନାହାନ୍ତି। ପରିବାର ଲୋକ ସେଠି ମହାନଦୀ କୂଳରେ ମୁଣ୍ଡ ପିଟି କାନ୍ଦୁଛନ୍ତି ଏବଂ ଯେହେତୁ ନାବାଳକ ଦୁଇ ଜଣ ଯାକ ନାବାଳକ ଏବେ ଦଶମ ପରୀକ୍ଷା ଦେଇଥିଲେ, ଆଉ କିଛି ଦିନ ପରେ ତାଙ୍କ ରେଜଲ୍ଟ ବାହାରିଥାନ୍ତେ, କଲେଜରେ ପାଠ ପଢିଥାନ୍ତେ, ଗାଁରେ ଗୋଟିଏ ଖୁସିର ମାହୋଲ ସୃଷ୍ଟି ହେଇଥାନ୍ତା।
ନିହାତି ଅନେକ କିଛି ସ୍ୱପ୍ନ ଥିଲା, କିନ୍ତୁ ଦୁଇ ସାଙ୍ଗ ହୋଇ ଆସିଥିଲେ ଏବଂ ଏଠାରେ ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଆଉ ଜଣକୁ ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରି ନାହିଁ।
ଆଜି।
ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ କାହ୍ନୁଚରଣ ବେହେରା, ବାଙ୍କୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ। ମହାନଦୀରେ ଭାସିଗଲେ ନାବାଳକ। ବାଙ୍କୀ ବୈଦେଶ୍ୱର ଟି ବ୍ରିଜ୍ ନିକଟରେ ମହାନଦୀରେ ଦୁଇ ଜଣ ନାବାଳକ ଗାଧୋଉଥିବା ବେଳେ ଜଣେ ଭାସିଯାଇ ନିଖୋଜ ହୋଇଯାଇଥିବା ସୂଚନା ମିଳିଛି। ଖବର ପାଇ 3ଟି ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ମହାନଦୀରେ ଖୋଜାଖୋଜି ଚଳାଇଛନ୍ତି। ଦୁଇ ଜଣ ସାଙ୍ଗ ହୋଇ ଗାଧୋଇବାକୁ ଯାଇଥିବା ବେଳେ ଜଣେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ନାବାଳକଙ୍କ ଘର ବୈଦେଶ୍ୱର ଗାଁର ବୋଲି ଜଣାପଡ଼ିଛି। ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।